ତ ବର୍ତ୍ତମାନ ଦେଖିବା ଆମେ ମେଡ଼ିଆନକୁ କେମିତି କାଲକୁଲେଟ୍ କରାଯାଏ। ପୁରା ଇଜି, ପୁରା ସିମ୍ପଲ୍ ଭାବରେ ବୁଝେଇବି, ଆରାମସେ ମନେ ରହିଯିବ, କିଛି ବି ଡାଉଟ୍ ରହିବନି। ତ ଗ୍ରୁପ୍ ଡାଟା ସିରିଜ୍ ବା କଣ୍ଟିନ୍ୟୁଅସ୍ ଫ୍ରିକ୍ୱେନ୍ସି ସିରିଜ୍, ତ ମେଡ଼ିଆନର ଫର୍ମୁଲା ଏଠି ରହୁଛି ଆମର L plus H by F N by 2 minus C। ଏହା ହେଉଛି ଏହାର ଫର୍ମୁଲା। ତ ଏଲ୍ ମାନେ ରହୁଛି lower limit of the median class, ମାନେ ଯାହା ବି ଆମର ମେଡ଼ିଆନ୍ କ୍ଲାସ୍ ବାହାରିବ ତାର ଲୋୟର ଲିମିଟ୍ ରହିବ। ମେଡ଼ିଆନ୍ କ୍ଲାସ୍ କେମିତି ବାହାର କରାଯାଏ ମୁଁ ଆଗକୁ କହିବି, ସେଥିପାଇଁ ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ। ତ ଏଫ୍ ହେଉଛି ଆମର ଯେଉଁ ମେଡ଼ିଆନ୍ କ୍ଲାସ୍ ବାହାରିବ ତାର ଫ୍ରିକ୍ୱେନ୍ସି, ଏଚ୍ ହେଉଛି ବା ମେଡ଼ିଆନ୍ କ୍ଲାସ୍ର ଡିଫରେନ୍ସ ଗୁଡ଼ିକ, ଏନ୍ ହେଉଛି ସମେସନ୍ ଏଫ୍ ବା ଟୋଟାଲ୍ ଫ୍ରିକ୍ୱେନ୍ସି ବା ଫ୍ରିକ୍ୱେନ୍ସି ମାନଙ୍କ ସମଷ୍ଟି, ଯାହା ବି କହିପାରିବେ ଆପଣ। ଆଉ ସି ହେଉଛି ଯେଉଁ ମେଡ଼ିଆନ୍ କ୍ଲାସ୍ର ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାରିବ ତାର ପ୍ରିଭିୟସ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ହେଉଛି ଆମର ସି। ତ ଏବେ ଆମେ ନେକ୍ସଟ ଆଗକୁ ବଢ଼ିବା, ନେକ୍ସଟ ଷ୍ଟେପ୍। ତ ଏଠି ଆମର କ୍ଲାସ୍ ଇଣ୍ଟରଭାଲ୍ ଦେଇଛି, ଫ୍ରିକ୍ୱେନ୍ସି ଦେଇଥିବ। ତ ଏଠି ଆମେ CF calculate କରି ବାହାର କରିବା। ତ CF କେମିତି ବାହାର କରାଯିବ ଚାଲନ୍ତୁ ଦେଖିବା। କ୍ଲାସ୍ ଇଣ୍ଟରଭାଲଟି ଆମର 0 ଟୁ 10 ଦେଇଛି, 10 ଟୁ 20 ଏହିପରି ଭାବରେ ଦେଇଛି। ଫ୍ରିକ୍ୱେନ୍ସି 7, 8, 34, 35 ଏହିପରି ଭାବରେ ଦେଇଛି। ତ ଆମେ ଏଠି କ'ଣ କରିବା ନା CF ବାହାର କରିବା। ଚାଲନ୍ତୁ CF ବାହାର କରିବା। ତ ପ୍ରଥମ କ୍ଲାସ୍ ଇଣ୍ଟରଭାଲର ଫ୍ରିକ୍ୱେନ୍ସି ଯାହା ଅଛି ସେଇଆ ହିଁ ରହିବ, 7 ରହିବ। ତ ତାପରେ କ'ଣ କରାଯିବ ନା ଆମେ ଏ ଯେଉଁ 18 ଦେଇଛି, 18 ପ୍ଲସ୍ ଏ 7କୁ ଆମେ ଆଡ଼୍ କରିଯିବା। ଇଜି ଷ୍ଟେପ୍ରେ ଦେଖନ୍ତୁ, ଏଇ ଦୁଇଟାକୁ ଆମେ ଆଡ଼୍ କରିଯିବା। ତ ୟାକୁ ଆଡ଼୍ କଲେ ଆମର 25 ହେଉଛି। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆଉ ଫ୍ରିକ୍ୱେନ୍ସିର ସେକେଣ୍ଡ ଫ୍ରିକ୍ୱେନ୍ସିକୁ ଆମେ ଆଡ଼୍ କଲେ ବର୍ତ୍ତମାନ ଆମର 25 ବାହାରିଗଲା। ତ ସେହିପରି ଭାବରେ 25 ବାହାରିଲା। ଏଇ 25 କି 18 ପରେ କ'ଣ ଅଛି? 35। ତ 35ରେ ଆମେ ଆଡ଼୍ କରିଦେଲେ ତ ଆମର ବାହାରିଲା 59। ପୁଣି ସେଇ 59 କି ଆମେ 50ରେ ଆଡ଼୍ କରିଦେବା। ଏହିପରି ଭାବରେ କନୁ କନୁ ଆସିବ ସବୁ। ବାହାରିଲା କେତେ ଆମର? 109। ପୁଣି ସେଇ 109କୁ 35ରେ ଆଡ଼୍ କରାଯିବ, 144। 144କୁ 20ରେ ଆଡ଼୍ କରିଦେବା, 164 ବାହାରିବ। 164କୁ 60 ଆଡ଼୍ କରିଦେବା, 170 ବାହାରିବ। ବାସ୍, ଏହା ହେଉଛି ଆନ୍ସର୍ ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ବର୍ତ୍ତମାନ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଗୁଡ଼ିକୁ ବାହାର କରିଦେଲେ। ତ ଏଠି ଆମର ଫ୍ରିକ୍ୱେନ୍ସି ମାନଙ୍କ ସମଷ୍ଟି ଏନ୍ ବାହାରିଗଲା 170। ତ ଚାଲନ୍ତୁ ଦେଖିବା ମେଡ଼ିଆନ୍ କ୍ଲାସ୍ କେମିତି କାଲକୁଲେଟ୍ କରାଯାଏ। ମେଡ଼ିଆନ୍ କ୍ଲାସ୍ କାଲକୁଲେଟ୍ କରିବା ପାଇଁ ମେଡ଼ିଆନ୍ କ୍ଲାସ୍ କେମିତି ବାହାର କରାଯାଏ? ତ ଏଠି ଆମର ଏନ୍ର ଭ୍ୟାଲ୍ୟୁ କେତେ ବାହାରିଛି? 170। 170 ବାଇ 2 କରିବା ଆମେ। 170 by 2 is equal to 85। ତ ଏଇ ଯେଉଁ 85 ବାହାରିଲା, ଏଇ 85ର ଜଷ୍ଟ ଗ୍ରେଟର୍ ଦ୍ୟାନ୍, ଏଇ ଯେଉଁ 85 ବାହାରିଛି ତାର ଜଷ୍ଟ ଗ୍ରେଟର୍ ଦ୍ୟାନ୍ ମାନେ ପାଖାପାଖି ବଡ଼ ଥିବା ସଂଖ୍ୟା ତାର କ୍ଲାସ୍ ଇଣ୍ଟରଭାଲ୍, ବଡ଼ ସଂଖ୍ୟା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର କ୍ଲାସ୍ ଇଣ୍ଟରଭାଲ୍ ହେଉଛି ମେଡ଼ିଆନ୍ କ୍ଲାସ୍। ଯେମିତି ଦେଖନ୍ତୁ, 85ର 109 ପୁରା ପାଖରେ ଅଛି।
ତ ସେଥିପାଇଁ 30 ଟୁ 40 ଆମର ହେଉଛି ମେଡ଼ିଆନ୍ କ୍ଲାସ୍। ତ ଏବେ ମେଡ଼ିଆନ୍ କ୍ଲାସ୍କୁ ଆମେ ବାହାର କରିଦେଲେ। ତ ଏହାକୁ କୁହାଯାଏ ଏମିତି, ଏନ୍ ବାଇ ଟୁର ଭ୍ୟାଲୁ ଯେତିକି ବାହାରିବ, ତାର ଜଷ୍ଟ ଗ୍ରେଟର୍ ଦ୍ୟାନ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଯେଉଁ କ୍ଲାସ୍ ଇଣ୍ଟରଭାଲ୍ ଅଛି, ତାହାକୁ ଆମେ ମେଡ଼ିଆନ୍ କ୍ଲାସ୍ ବୋଲି କହିବା। ଯେମିତି ଏଠି 30 ଟୁ 40 ରହିଛି। ଓକେ, ପୁରା ଇଜି ଅଛି। ତ ଆମେ ମେଡ଼ିଆନ୍ କ୍ଲାସ୍ ବାହାରିଗଲେ, ମେଡ଼ିଆନ୍ କ୍ଲାସ୍ 30 ଟୁ 40 ଏଠି ଆମର ବାହାରିଗଲା। ତ ଏଠି ରାଉଣ୍ଡ ବୁଲେଇ ଦେବେ, ଯାହାଫଳରେ କି ଇଜି ହେବ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ। ତ ଏବେ ସବୁ ବାହାରିଗଲା। ତ ଆମେ ମେଡ଼ିଆନ୍ର ଫର୍ମୁଲା ପକାଇଦେବା, L plus H by F N by two minus C। ତ ଏଲ୍ ବାହାରିଲା ଆମର ଲୋୟର ଲିମିଟ୍। ଦେଖନ୍ତୁ ଏଠି 30, ଲୋୟର ଲିମିଟ୍ 30, ଯେଉଁଟା ମେଡ଼ିଆନ୍ କ୍ଲାସ୍ ବାହାରିବ, ମେଡ଼ିଆନ୍ କ୍ଲାସ୍ ଲୋୟର ଲିମିଟ୍ ମାନେ 30 ଅଛି। ଲୋୟର ଲିମିଟ୍ ମାନେ ସବୁଠୁ କମ୍ ଯେଉଁଟା, କମ୍ ମେଡ଼ିଆନ୍ କ୍ଲାସ୍ଟା ଆଉ 30। ଆଉ ଏଚ୍ ହେଉଛି ମାନେ ୱିଡ୍ଥ, ମାନେ 30ରୁ 40 ଭିତରେ କେତିକି ଗ୍ୟାପ୍ ରହୁଛି ଆମର। 40ରୁ 30 ଭିତରେ ଆମର 10 ଗ୍ୟାପ୍ ରହୁଛି। ତ ଏଚ୍ ଆମର 10, ଦେଖନ୍ତୁ ଏପଟେ ଲେଖା ହେଇଛି। ତ ଏଫ୍ ହେଉଛି ସେହି ଯେଉଁ ମେଡ଼ିଆନ୍ କ୍ଲାସ୍ ବାହାରିଲା, 30 ଟୁ 40 ମେଡ଼ିଆନ୍ କ୍ଲାସ୍ର ଫ୍ରିକ୍ୱେନ୍ସି, ମାନେ ଫ୍ରିକ୍ୱେନ୍ସି ହେଉଛି 50, ଏଠି 50 ରହିଲା। ତ ତାପରେ ହେଉଛି ଆମର N by two। N by ଟୁଟା ଆମର 85 ବାହାରିଛି ଅଲରେଡ଼ି। ସି ହେଉଛି ଯେଉଁ ମେଡ଼ିଆନ୍ କ୍ଲାସ୍ଟି ବାହାରିଛି, ତାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଯେଉଁ ଯାହା ଅଛି, ସେଇ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ପ୍ରିଭିୟସ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ମାନେ ଦେଖନ୍ତୁ, 109ର ପ୍ରିଭିୟସ୍ କିଏ ଅଛି? 59। ତ ଏହାକୁ ସି ନିଆଯିବ। ଦେଖନ୍ତୁ, ଏଇଠି ଏଲ୍ ବାହାରିଛି 30, ଏଚ୍ ବାହାରିଛି 10, ଏଫ୍ ହେଉଛି 50, ସି ହେଉଛି 59। ତ ବାସ୍, ଆମର ସବୁ ଆନ୍ସର୍ ବାହାରିଗଲା। ଏବେ ଆମେ ଫର୍ମୁଲାରେ ଆମର ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। ଦେଖନ୍ତୁ, ଆମର ଏଠି ଏଲ୍ ଜାଗାରେ 30 30 ରହିଛି ଆମର, 30 ପ୍ଲସ୍ 10 ଏହିପରି ଭାବରେ ରହିଛି ଆମର 30, ଏଚ୍ 10, ଏଫ୍ ହେଉଛି 50, ଏନ୍ ବାଇ ଟୁର ଭ୍ୟାଲୁ 85, ସି ବାହାରିଛି 59। ତ 30 ପ୍ଲସ୍ 0 0 କଟିଗଲା, 1 ବାଇ 5 ଇଣ୍ଟୁ 85ରୁ 59 ଗଲେ 26। 30 ପ୍ଲସ୍ 1କୁ 26ରେ ଗୁଣିଲେ 26 ଡିଭାଇଡ଼େଡ଼ ବାଇ 5। ତ 30 ପ୍ଲସ୍ ଆକୁ ଆମେ ହରଣ କରିଦେଲେ 26କୁ 5ରେ, 5.2। ତ ଏଠି 30 ପ୍ଲସ୍ 5.2କୁ 35.2 is the answer। ତ ମେଡ଼ିଆନକୁ ଏମିତି କାଲକୁଲେଟ୍ କରାଯାଏ। ପୁରା ଇଜି ଷ୍ଟେପ୍ ଅଛି, ଆରାମରେ ବୁଝିବେ, କୌଣସି ବି ଡାଉଟ୍ ହେବନି।